News Fuse, News Fuse, News Fuse.
ହଁ, କ'ଣ କହୁଛୁ ରେ ନାରାୟଣ? ଅସୁବିଧା କ'ଣ ହେଲା ଆରମ୍ଭରୁ? ଟେଣ୍ଟ ବନ୍ଧା ହେଇନି, ମାଇକି ବାଜୁନି, ଶଙ୍ଖ ହୁଳହୁଳି ଶୁଭୁନି, ପୁଷ୍ପବୃଷ୍ଟି ବି ହଉନି, ତାହେଲେ କି ଅଭିଯୋଗ ଶୁଣାଣି ହଉଛି? ତାହେଲେ ନିହାତି ଜରୁର ଆର୍ I କି ଅମିନ ବୋଧେ ଆଇଥିବ ଅଭିଯୋଗ ଶୁଣିବାକୁ। ଆଉ କ'ଣ କହିଲୁ? ଆର୍ I କି ଅମିନ ନୁହଁ, ସେ ଷ୍ଟାଣ୍ଡିଂ ଏମଏଲଏ, ପୁଣି ପୂର୍ବତନ ମନ୍ତ୍ରୀ। ହ୍ୟାଲୋ, ଦେଖାନି କିଏ ସେ? ସତରେ କି ଅବସ୍ଥା କହିଲେ! ମାନେ ଏଠି ଜଣଙ୍କର ପୁଷୁ ମାସ ହେଲେ ଅନ୍ୟ ସମସ୍ତଙ୍କର ସର୍ବନାଶ। ସେଇଭଳିଆ କଥା ନୁହଁ, ଆଉ କ'ଣ କହୁନାହାନ୍ତି? ତା ସହିତ ଦେଖିବେ କଂଗ୍ରେସ ମଞ୍ଚରେ ବୋବାଲ ନାଚ, ତୁଣ୍ଡ ଖୋଲିଦେଲେ ଦାମନନ୍ଦନ, ଆଉ ମେୟର କହିଲେ ମରିଯା। ଆଲୋ, ଏତେ କଥା! ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ବେଳକୁ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News, News Fuse, News Fuse.
ବନ୍ଧୁ, ପ୍ରଥମରୁ ଆଜି ହେ ନବୀନ ଦେଖା ଦେ ନହେଲେ ଜବାବ ଦେ, ହେ ନବୀନ ଦେଖା ଦେ ନହେଲେ ଜବାବ ଦେ। ଆଲୋ, ଇଏ କି ଓଲଟା ପଲଟା ତମେ ଗାଉଛ ବା? କିରେ, ଆମର ତ ଏଠି ସେଇ ଗୋଟିଏ ସୁପରହିଟ୍ ଗାନା, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍, ହେ ନବୀନ ବାବୁ ଆମେ ତୁମ ଫ୍ୟାନ୍। ନା ନାଇଁ ଆଜ୍ଞା, ଆମର ଏଇଟା ପୁରୁଣା ହେଇଗଲାଣି ତ, ଏଇନେ ଗୋଟେ ପୁରା ନୂଆ ଅରଖ ମାର୍କେଟକୁ ଆଇଛି, ତେଣୁ ଡ୍ୟାନ୍ସ ପାଇଁ ରେଡ଼ି ହେଇଯାଆନ୍ତୁ। ଆରେ ରେଡ଼ି ତ? Then 1, 2, 3, start. ହେ ଭାଇ, ହ୍ୟାଲୋ, ଆମେ ଆଉ କ'ଣ ନାଚିବା? ଏଠି ତ ଡ୍ୟାନ୍ସର ଅଲରେଡ଼ି ତାଙ୍କର ଜଲବା ଦେଖେଇ ଦେଲେଣି। ଆଉ ଦେଖୁନାହାନ୍ତି ଆମ କଂଗ୍ରେସ ବିଧାୟକ ଭାଲୁ ଭାଇନାଙ୍କୁ, ସିଏ ତ ପୁରା ମଞ୍ଚ ଦୁଲକେଇ ଦେଲେଣି। ଆଉ ଦେଖୁନାହାନ୍ତି କୋଉ ଅଙ୍ଗଭଙ୍ଗୀରେ ସେ ନାଚୁଛନ୍ତି। ନା ନା ନା, ତୁ ଯାହା କହରେ ନାରଣ, ଆମ ଭାଲୁ ଭାଇନାଙ୍କୁ କିନ୍ତୁ ମାନିବାକୁ ପଡ଼ିବ। ସେଇଥିପାଇଁ ବା ଆମେ ତାଙ୍କୁ କହୁ ଏଣ୍ଟରରାଇଜର, ସେ ହେଉଛନ୍ତି ୱାନ୍ ଆଣ୍ଡ ଓନ୍ଲି। କିରେ ଅରଖ ନୂଆ ଗୀତଟା ମାର୍କେଟକୁ ଆସୁ ଆସୁ ଭାଲୁ ଭାଇନା ନାଚ ପାଇଁ ସୁଇଟେବୁଲ ଷ୍ଟେପ୍ ସବୁ ଶିଖିଗଲେଣି ନା? ଆଉ ହଇରେ ନାରଣ, ଟିକେ ପଛକୁ ଅନେଇଲୁ। ଆଲୋ, ଏଠି ତ ତିନି ତିନି ଜଣ ସାର୍ ଦୁଶିଲେଣି। ଆଉ ଦେଖୁନାହାନ୍ତି, ବାଁ କଡ଼ରେ ପିସିସି ମୁଖିଆ ଶରତ ସାରେ, ତାଙ୍କ ପାଖକୁ ରାଜ୍ୟ ପ୍ରଭାରୀ ଚେଲା କୁମାର ସାରେ, ଏ କଡ଼େ ପୁଣି ପ୍ରଚାର କମିଟି ମୁଖ୍ୟ ବିଜୟ ପଟ୍ଟନାୟକ ସାରେ। ଏତେ ସାରେ ଦୃଶ୍ୟମାନ ହେଲେଣି ମାନେ ଆଜି ଗୋଟେ କ'ଣ ଘଟିବ। ଆଉ ଭାଲୁ ଭାଇନା କିନ୍ତୁ ଆମର ତାଙ୍କରି ଆଗରେ ନାଚୁଛନ୍ତି। ଗଲା, କ'ଣଟା ହେଇଗଲା ସେଠୁ? କିରେ, ଖାସ ବସିବା ଲୋକକୁ ସିଟ୍ ଉପରୁ ଉଠେଇକି ତାକୁ ନଚେଇବା ପାଇଁ ବା ଦଳ ପକ୍ଷରୁ ଗୀତ ତିଆରି ହେଇଛି। ଆଉ ଦେଖୁନାହାନ୍ତି, ବାଲୁ ଭାଇନାଙ୍କ ନାଚ ଦେଖିକି ଆମ କଟକୀ ନେତା ମାନସ ଚୌଧୁରୀ ଭାଇ କେମିତି ସିଟ୍ରୁ ଉଠି ପଇଲେଣି। କ'ଣ କହିଲେ ଆଜ୍ଞା? ସିଏ ବି ନାଚିବେ? ନା ମ, ସିଏ ନଚେଇବେ ଆଜ୍ଞା ଭାଲୁ ଭାଇନାଙ୍କୁ ବା। ଆଉ ଦେଖୁନା, ଭାଲୁ ଭାଇନାଙ୍କୁ କ'ଣ ଗୋଟେ ହାତ ଠାରିକି କହିଲେଣି, ଭାଲୁ ଭାଇନା ବି ଏକ ମୁହଁ ହେଇକି ସିଆଡ଼କୁ ଗଲେଣି। ଓ ହେଇ ଦେଖ ବା, ଭାଲୁ ଭାଇନା ଯାଇକି ସିଧା ମ୍ୟାଡମକୁ ଡାକିଲେଣି। ସିଏ ନାଇଁ କରିବାକୁ ଏକଡ଼ୁ ଚେଲା ସାର୍ ବି ମନା କଲେଣି ହାତ ଠାରିକି, ତାଙ୍କୁ ଡାକନା ବୋଲି। ମନା କରିବେନି କି କଥା? କିରେ, ଭାଲୁ ଭାଇନାଙ୍କ ପାଦ ସହ ପାଦ ମିଳେଇବା କ'ଣ ଏତେ ସହଜ? ଅଯଥାରେ ଜଣେ କାହିଁକି ବଦନାମ ହବ? ଏବେ ତାହେଲେ କ'ଣ ହବ? ମାନେ ଭାଲୁ ଭାଇନା ତ ପାର୍ଟନର ପାଇଲେନି, ଆଉ ନାଚିବେ ନା ନାହିଁ? ଆଉ ନା ମ, ଭାଲୁ ଭାଇନାଙ୍କୁ ତମେ କ'ଣ ଭାବିଲ କି? ତାଙ୍କର ପାର୍ଟନର ହେଲେ ଢୋ, ନହେଲେ ଢୋ, ସିଏ ତାଙ୍କର ନାଚିବା ଲୋକ, ନାଚିବେ। ଏଇ ଦେଖୁନାହାନ୍ତି, ଫେଣ ନାଚିବେ। ଅବଶ୍ୟ ଭାଇ, ଗୀତଟା ଯୋଉ ରିଦିମ୍ ନେଇକି ହଉଛି, ଭାଲୁ ଭାଇନାଙ୍କ କଥା କ'ଣ କହୁଛନ୍ତି ଆଜ୍ଞା, ଆମ ନାରଣ ବି ବାହାରିଲାଣି, ଦି ଚାରି ଷ୍ଟେପ୍ ନାଚି ଦେଇକି ଆସିବ। ଏଇ ଦେଖିଲେ ତ, ଆମେ କହୁ କହୁ କେତେ କିଏ ଆସିକି ଷ୍ଟେଜରେ ପାଳି ଧଇଲେଣି। ଖାଲି ମଞ୍ଚରେ ନୁହେଁ ହୋ, ମଞ୍ଚ ତଳେ ବି ନାଚ ଷ୍ଟାର୍ଟ ହେଇଗଲାଣି, ଦେଖୁନାହାନ୍ତି। ନା ନା ନା, ତୁ ଯାହା କରେ ନାରଣ, ଗଲା 23 ବର୍ଷ ହେଲା ଆମ କଂଗ୍ରେସ ଦଳ ଯେମିତି ଜୀବନ ନଥିଲା ପରି ସୁକୁ ସୁକୁ ହଉଥିଲା, ଏଇ ଗୀତ ପୁରା ପୁରା ଭାଇବ୍ରେସନ ଆଣିଦେଲା ହୋ। ଆଉ ଦେଖୁନାହାନ୍ତି, ନେତା ଜନତା ସବୁ ଏକାଠି ହେଇକି ନାଚିଲେଣି। କ'ଣ କହିଲେ ଆଜ୍ଞା? ଇଏ ଟାଇମ୍ରେ ଟିକେ ଶରତ ସାର୍ଙ୍କ ମୁଡ୍ଟା କେମିତି ଅଛି ଦେଖିଦେବା। ଦେଖୁନାହାନ୍ତି, ଆଉ ତାହେଲେ ଜନତାଙ୍କ ନାଚ ଦେଖିକି ସିଏ ବି ଭାରି ଖୁସ୍। କ'ଣ କହୁଛି ରେ ନାରାୟଣ? ଭାଲୁ ଭାଇନା କ'ଣ ଥକିଗଲେ କି ଯାଇକି କ'ଣ ବସି ପଇଲେଣି? ଆଉ ନା କିରେ, ଆଗକୁ 24 ମ୍ୟାଚ୍ଟି। ଏଇ ଦେଖିଲେ ତ, ଫେଣେ ଉଠିଲେଣି ନାଚିବାକୁ।
ଅବଶ୍ୟ ଭାଇ, ଭାଲୁ ଭାଇନା ଯାହା କରୁଛନ୍ତି ଗୋଟିଏ ଆଡ଼ିଆ ଠିକ୍ କରୁଛନ୍ତି। ଆ କିରେ, ସମାବେଶର ନାଁ ହେଉଛି ଜନଜାଗରଣ ସମାବେଶ। ସରକାରୀ ଦଳ ପାଖରେ ସିନା ମାଲ ଅଛି ବୋଲି ସେମାନେ ଜନତାଙ୍କୁ ଗାଡ଼ିରେ ବୋହି ଖୋଇ ପିଏଇ ପୁଣି ହାତ ଖର୍ଚ୍ଚ ଦେଇକି ଜାଗ୍ରତ କରୁଛନ୍ତି। କଂଗ୍ରେସ ବାଲାଙ୍କ ପାଖରେ ତ ମାଲ ନାହିଁ, ତେଣୁ ନେତା ନାଚିକି ଜନତାଙ୍କୁ ଜାଗ୍ରତ କରୁଛନ୍ତି। ଆଉ ବନ୍ଧୁ, ଇଏ ହେଉଛି ବାଲିଗୁଡ଼ାରେ କଂଗ୍ରେସ ପକ୍ଷରୁ ଆୟୋଜିତ ଜନଜାଗରଣ ସମାବେଶର ଦୃଶ୍ୟ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ସତରେ ଭାଇ, ଭାରି ଟେନସନ୍, ପ୍ରବଳ ଟେନସନ୍ ତ। ଆଉ କ'ଣ କହିଲେ କାହାର? ଏଇ ଆମ ସରକାରୀ ଦଳିଆ ନେତାଙ୍କର। ଆ କିରେ, ସଚିବ ଏମିତି କ'ଣ ଘେରେ ଦିଗରେ ବୁଲି ଦେଇକି ଗଲେ ଯେ ଲୋକ ଆଉ ନେତାଙ୍କୁ ଡରୁନାହାନ୍ତି, ଆଉ ସିଧା ମୁହଁକୁ ମୁହଁ ଭିଡ଼ି ଦଉଛନ୍ତି। କ'ଣ କହିଲେ ଆଜ୍ଞା? ଆମେ କାହିଁକି ମିଛୁଟାରେ ଏମିତି ରାଉ ରାଉ ହଉଛୁ? ନା ମ, ଆମେ କାହିଁକି ରାଉ ରାଉ ହବୁ? ଏଠି କିଏ ଜଣେ ଦାଣ୍ଡ ମଝିରେ ରାଉ ରାଉ ହେଲେଣି, ଶୁଣୁନାହାନ୍ତି?
ଖାଲି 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 କଣ ସବୁ କଥାରେ?
ଇଲୋ ହେ, ଟିକେ ଦେଖିଲେ ଦେଖିଲେ, ଇଏ ପା ଆମ ପାରାଦୀପ ବିଧାୟକ ତଥା ଦାମନନ୍ଦନ ସମ୍ବିତ ରାଉତରାୟ ଭାଇ। ଆଲୋ, ଭାଇଙ୍କୁ ପୁଣି କିଏ ରଗେଇ ଦେଲା ବା? ଲାଗୁଛି ଭାଇ ପୁରା ଟେନସନ ନେଇଗଲେଣି। ହଁ ଭାଇ, ଶୁଣୁନାହାନ୍ତି, ଏ ଭଉଣୀ ବୋଧେ କ'ଣ ସବୁ କହିକି ତତେଇ ଦେଇଛନ୍ତି କି କ'ଣ ଆମ ଭାଇଙ୍କୁ। ହେଇ ଭାଇ, କ'ଣ ଗୋଟେ ମଠ କାମରେ ହସ୍ତକ୍ଷେପ ଫସ୍ତକ୍ଷେପ କଥା କହିଲେଣି।
ମଠରେ ଯାନି ଯାତ୍ରା ହଉଛି, ଦିନେ ମଠକୁ ଆସିବେନି, ମଠ କାମରେ ସେ କାଇଁ ହସ୍ତକ୍ଷେପ କରିବେ? କଣ ପାଇଁ କରିବେ?
ଏଇ ଲୋ, ଏକଡୁ କିଏ ସେଇଆ କହିଲେଣି ଅପାଙ୍କୁ। ମାନେ ଏମଏଲଏ ଜାଣିଲେ କଥାଟା ଆଗ ଲାଇନ୍ ଅଫ୍ ହଉ।
ହଉ ଅପା, ହେଲା, ଏମଏଲଏ ଜାଣିଲେ କଥାଟା ସେଟା ଆଗ ଲାଇନ।
ଆମ ଅପା କ'ଣ ଚୁପ୍ ହଉଛନ୍ତି କି କଥାଟା ଲାଇନ୍ ଅଫ୍ ହବ? ଶୁଣୁନାହାନ୍ତି, ଫେଣ କ'ଣ କହିଲେଣି।
ମଠରେ ଦିନେ ଯାନି ଯାତ୍ରା କିଏ କଣ ପଦକ୍ଷେପ ନେଇଛନ୍ତି? ଆଁ, ଆଉ ସେ ମଠ କାମରେ କଣ ହସ୍ତକ୍ଷେପ କରିବେ?
ନା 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 ନା, ଲାଗୁଛି କୋଉ ମଠକୁ ନେଇକି ବୋଧେ କିଛି ଗଣ୍ଡଗୋଳିଆ ଫଣ୍ଡଗୋଳିଆ ହେଇଛି। ଆଉ ଅପା ଆମର ବିଧାୟକଙ୍କୁ ପାଖରେ ପାଇକି ନିଜ ଅଭିଯୋଗଟା ଉଗାଳି ପକାଉଛନ୍ତି। ଅବଶ୍ୟ ଏଇଟା ନେତାଙ୍କର ସୌଭାଗ୍ୟ ଯେ ମାନେ ସବୁ ଅଭିଯୋଗ ତ ଏଇନେ ସଚିବ ଶୁଣୁଛନ୍ତି, ଠିଆ ଠିଆ ସମାଧାନ ବି କରିଦେଉଛନ୍ତି। କିଏ ଆଉ ନେତାଙ୍କୁ ଅଭିଯୋଗ କରୁଛି ଯେ? ଲାଗୁଛି ସମ୍ବିତ ଭାଇଙ୍କ ଉପରେ ଏବେ ବି ଅପାଙ୍କର ଭରସା ଅଛି, ସେଇଥିନାଗି ସେ ଅଭିଯୋଗ ଗୁଡ଼ାକୁ ପୁରା ଟାଇଁ ଟାଇଁ ହେଇକି ଝାଡ଼ି ପକେଇଲେଣି।
ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ।
ଦେଖିବା ଅପାଙ୍କ ଅଭିଯୋଗର ସମ୍ବିତ ଭାଇ କେମିତି ସରଳ ସମାଧାନ କରୁଛନ୍ତି।
15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର।
ଆଲୋ, ଇଏ କି ପ୍ରଶ୍ନ? ନା ମ, ସରିନି ଆହୁରି, ଶୁଣୁନାହାନ୍ତି କ'ଣ ପଚାରିଲେଣି।
ପଇସା କିଏ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ?
ଆଲୋ, ଇଏ କି କଥା? ସିଏ କୋଉଠୁ ଆଣିକି ଦେବେ ଟଙ୍କା? ଦେଲେ ଦେବେ, ଆପଣ ଦେବେ, ନହେଲେ ସଚିବ ସାର୍, ମାନେ ସରକାର। ଆମେ ପା ଦେଖିଛୁ ସଚିବ ସାର୍ ଯୋଉ ମଠ ମନ୍ଦିରକୁ ଯାଉଛନ୍ତି, କୋଟି କୋଟି ଟଙ୍କା ଦବାକୁ ଡିକ୍ଲେୟାର କରିଦଉଛନ୍ତି। ହଁ ଭାଇ, କଥା ପା ସେଇଠି। ମାନେ ତମେ ଯେହେତୁ ଦଉନା, ତେଣୁ ଚୁପ୍ ରୁହ।
ପଇସା କିଏ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ?
ନା ମ, ଅପା କଣ ଚୁପ୍ ହଉଛନ୍ତି କି? କହିଲେଣି ଆମେ ପା ଜଗିକି ରହିଛୁ।
ଜଗିକି ରହିଛୁ ଦାମବାବୁ ଯେତେବେଳେ
ଏଇ ଲୋ, ଅପା ପୁଣି ବାପା, ଏ ସରି, ମାନେ ଦାମ ବାବୁଙ୍କ କଥା କହୁଥିଲେ କି କଣ? ଭାଇ କହିଲେଣି ଦାମ ବାବୁଙ୍କୁ ଛାଡେ।
ଦାମବାବୁ ଯେତେବେଳେ
ଆ ନିହାତି ନା କିଲୋ, ତାଙ୍କୁ ୟା ଭିତରେ ପୁରେଇଲେ ଯୋଉ ତୁଣ୍ଡ ଖୋଲିବ, ସମ୍ଭାଳି ପାରିବ ତ?
ଦାମବାବୁ ଯେତେବେଳେ
ନାଇଁ ନାଇଁ, ଲାଗୁଛି ଅପାଙ୍କର ଟାଣ କଥା ଗୁଡ଼ା ବୋଧେ ଭାଇଙ୍କୁ ତତେଇ ଦେଲା। ଶୁଣୁନାହାନ୍ତି ଏବେ କଣ କହିଲେଣି।
ସରକାର ପଇସା ଦେଲେ ଆମର ସୁନ୍ଦର ମଠଟି ହବ। ତମେ ଗୋଡି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି ଆଧାର ମଦ ପାଖରେ?
ସରକାରୀ ପଇସା, ଗୋଡ଼ି ପକା, ବାଲି ପକା, ଆଉ ଯାହା ପକଉଛ ପକା, ତାଙ୍କର କିଛି କହିବାର ନାହିଁ। ନା ମୋ ଭାଇ, ଇଏ କି କଥା? ଆପଣ ପରା ଏଠିକାର ଏମଏଲଏ। ଯଦି କିଏ ଇଆଡ଼ୁ ସିଆଡ଼ୁ ପକେଇକି ଫଲ୍ସ ଫଲ୍ସ ବିଲ୍ କରିନେଲା, ଆପଣଙ୍କର ତ ବଦନାମ ହବ ନା।
ଗୋଡି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି ଆଧାର ମଦ ପାଖରେ? ବାସ୍, ବାସ୍,
ନା ମ, ଯାଉଥିଲେ ନା ତମ ଉପଦେଶ ଶୁଣିବାକୁ ସିଏ ତାଙ୍କର ନଡ଼ିଆ ବାଡ଼େଇବାକୁ ତର ତର। ଆଉ ଦେଖୁନାହାନ୍ତି, ସିଧା ସିଆଡ଼କୁ ଗଲେଣି। କ'ଣ କହୁଛୁ ରେ ନାରାୟଣ, ତୁ ଏ ଦାଣ୍ଡ ମଝିରେ ବ୍ରହ୍ମଜ୍ଞାନରୁ ଟିକେ ବି ଆହରଣ କରିପାରିଲୁନି, ମାନେ ବୁଝିପାରିଲୁନି? ତାହେଲେ ଆମେ ବୁଝେଇ ଦଉଛୁ, ଶୁଣୁ। ଏ ଦୃଶ୍ୟ ହେଲା ପାରାଦୀପ କୁଜଙ୍ଗ ବ୍ଲକ ବୋଦେଇ ଗାଁର। ଏଠି ଥିବା ଗୋଟେ ମଠର ଉନ୍ନତିକରଣ ପାଇଁ ସରକାର 17 ଲକ୍ଷ ଟଙ୍କା ଦେଇଛନ୍ତି। ସେଇ କାମ ମଠ କମିଟିକୁ ଦେବାକୁ ଗାଁ ଲୋକେ ଦାବି କରୁଥିବା ବେଳେ ଅନ୍ୟମାନଙ୍କୁ କିନ୍ତୁ କାର୍ଯ୍ୟାଦେଶ ଦିଆଯାଇଛି। ନଡ଼ିଆ ବାଡ଼େଇ ଶିଳାନ୍ୟାସ କରିବାକୁ ବିଧାୟକ ଗାଁକୁ ଆସିଥିବା ବେଳେ ଅପା ଆମର ଏହାର ପ୍ରତିବାଦ କରିଥିଲେ। ଆଉ ତାପରେ ତ ବୋପା ସମ୍ପତ୍ତି ଆଡ଼କୁ କଥା ପଳେଇଲା ଆଉ।
ମୋ 15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର।
ଆଚ୍ଛା ଅପା, କାମ କ'ଣ ହେଇଗଲାଣି ନା ହବ?
କାମଟା ହେଇନି କିଛି।
ମୁଟୁରୁ ଷ୍ଟାର୍ଟ ହେଇନି? ଆଉ ତାହେଲେ ଅସୁବିଧା କ'ଣ ହେଲା?
ମୁଁ ତ ତାଙ୍କୁ କିଛି ତାଙ୍କ ବୋପା ନାଁ ଧରିନି କି କିଛି ଖରାପ କିରି କହିନି।
ମୋର ସେଠି କିଛି ଖରାପ କହିବାର ଅଛି କି? ଆପଣମାନେ ସେ ଭିଡ଼ିଓ ଦେଖୁଛନ୍ତି, ମୁଁ କିଛି ଖରାପ କହିଛି କି? କି ତାଙ୍କ ସହିତ ମୋର କିଛି ଶତ୍ରୁତା ନାହିଁ। ମୁଁ ବି ବିଜେଡି ଲୋକ, ମୁଁ ବି ବିଜେଡି ମାନେ ଆଗରୁ କାମ କରୁଥିଲି।
ଆଲୋ, ତା ମାନେ ଅପା ବିଜେଡି? ଇଏ ବୋଉ, ଇଏ ତ ତାହେଲେ ଘର କଳି। ନା ରେ ନାରାୟଣ, ଘର କଳି ଏବେ ଯାଇକି ହାଟରେ ପଡ଼ିଲାଣି। ମାନେ ଆମେ ଯାହା ଶୁଣିଲୁ, ଏଇ ଘଟଣା ପରେ ଅପା ଆମର ଥାନାରେ କେସ୍ କରିଛନ୍ତି ବିଧାୟକଙ୍କ ନାଁରେ। ଭାଇ, ଆମର ତ ୟା ଭିତରେ ପଶିବାର ନାହିଁ, ତେଣୁ ଚାଲନ୍ତୁ ଅନ୍ୟତ୍ର ପଳେଇବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ବୋଉକୁ ଡାକିକି ଶାଶୁ ପଚାରିଲା, ହଇଲ ବୋହୂ, ବାହାରେ କିଏ ଚିଲଉଥିଲା କି? ବୋଉ କହିଲା, ଶାଶୁମା, ଏ ବାହାରେ ଗୋଟେ ଭିକାରୀ ଭିକ ମାଗୁଥିଲା ତ ମୁଁ ତାକୁ ଭଗେଇଦେଲି। ଏ କଥା ଶୁଣିକି ଶାଶୁ ପୁରା ରାଗି ଯାଇ କହିଲେ, କ'ଣ କଲୁ? ତାକୁ ତୁ ଭଗେଇ ଦେଲୁ? ତୋର ଏଡ଼େ ସାହସ, ମତେ ନ ପଚାରିକି ଭିକାରୀକୁ ତୁ ଭଗେଇ ଦେଲୁ? ଡାକ ଡାକ ସେ ଭିକାରୀକୁ, ତୁରନ୍ତ ଡାକ ତାକୁ। ବୋଉ କ'ଣ କରିବ, ଦୌଡ଼ି ଦୌଡ଼ି ଯାଇକି ସେ ଭିକାରୀକୁ ଡାକିକି ଆଣିଲା। ଭିକାରୀକୁ ଦେଖି ଶାଶୁ କହିଲା, ହଇରେ ଭିକାରୀ, ହେରେ, ସିଏ କ'ଣ ଏ ଘରର ମାଲିକାଣୀ? ସିଏ କହିଲା ତୁ ପଳେଇବୁ? ଆଁ ଶୁଣୁ, ମୁଁ ହେଲି ଏ ଘରର ମାଲିକାଣୀ, ତେଣୁ ଇଏ ଘରେ କେବଳ ମୋରି କଥା ରହିବ। ଆଉ ମୋ କଥାଟା ହେଲା ଏଇଆ ଯେ ତୁ ଫେର ଦିନେ ଯଦି ମୋ ଘରକୁ ଭିକ ମାଗିବାକୁ ଆସିଥିବୁ, ତୋ ଗୋଡ଼ ଦିଟାକୁ ଛୋଟା କରିଦେବି। ଏବେ ଯା, ବ୍ରେକ୍ ନେ। କ'ଣ କହିଲୁ? ତୁ ମତେ କହିନୁ? ନା ନା, ସତ କହିଲୁ, ସତ କହ, ତୁ ମତେ କହିନୁ? ତୋ ବିଦ୍ୟାରଣ ପକାନି, ପକାନି, ତୋ ବିଦ୍ୟାରଣ ପକା। ମତେ ତୁ କହିନୁ ଯେ ଗାଡ଼ି ଧକ୍କା ହେଇକି ମରିଯା ବୋଲି? କ'ଣ କହିଲେ ଆଜ୍ଞା? ଏତେ ବଡ଼ କଥା ମତେ କିଏ କହିଲା? ନା ମ, ମତେ କାହିଁ କିଏ କହିବ, ଇଏ ଭାଇଙ୍କୁ ସିଏ କହିଦେଇଛନ୍ତି। ଆଲୋ, କୋଉ ଭାଇଙ୍କି କିଏ କହିଛି ମଲା ଦେଖୁନାହାନ୍ତି।
ମତେ ସେଦିନ ଆପଣ କଣ ପାଇଁ କହିଲେ ଯେ ଗାଡି ଧକ୍କା ହେଇ ମରିବ, ଗାଡି ଧକ୍କା ହେଇ ମରିବ ବୋଲି କାହିଁ ମତେ?
କିରେ, ଇଏ ତ କଟକର ଜଣେ କଂଗ୍ରେସ କର୍ପୋରେଟର ଭାଇ ନା କ'ଣ? କିରେ, ତାଙ୍କୁ ପୁଣି କିଏ କହିଲା ଏଡ଼େ ବଡ଼ କଥା? ଲାଗୁଛି କିଏ ବିରାଟ ଶତ୍ରୁ ବୋଧେ ତାଙ୍କର ଅଛି, ଆଉ ହିଂସା କରିକି କହିଦେଇଥବ ଆଉ।
ମତେ ସେଦିନ ଆପଣ କଣ ପାଇଁ କହିଲେ ଯେ ଗାଡି ଧକ୍କା ହେଇ ମରିବ, ଗାଡି ଧକ୍କା ହେଇ ମରିବ ବୋଲି କାହିଁ ମତେ କହିଲେ?
ନା ମୋ ବନ୍ଧୁ, ଭାଇ ଯାହାଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ସିଏ ଆଉ କେହି ନୁହନ୍ତି, ଖୋଦ କଟକ ମେୟର ସୁଭାଷ ଭାଇ।
ମତେ କୁହନ୍ତୁ।
ଏ ରାମ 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 ରାମ, କିଲୋ ସୁଭାଷ ଭାଇ ଭଳିଆ ଭାଇ ମୋର ଇଏ ଦୁନିଆରେ ନାହିଁ। ଏଡ଼େ ନିରିମାୟା ଲୋକ ସିଏ, ସିଏ ପୁଣି ଏମିତି କହିଲେ।
ମତେ ଗାଡି ଧକ୍କା ହେଇ ମରିବ ବୋଲି କାହିଁ କହିଲେ? ମତେ କହିଛନ୍ତି ଆପଣ ଆଜ୍ଞା,
ଏଇ ଦେଖୁନାହାନ୍ତି, ସେ କର୍ପୋରେଟର ଭାଇ ପୁରା ବ୍ୟାନର ଫ୍ୟାନର ଧରିକି ହଲ୍ ମଝିକୁ ପଶି ଆଇଲେଣି। କହିଲେଣି, ମତେ କାହିଁକି କହିଲେ ଗାଡ଼ି ଧକ୍କା ହେଇକି ମରିଯା?
ଧକ୍କା ହେଇ ମରିବ ବୋଲି ମତେ କାହିଁ କହିଲେ? ଗାଡି ଧକ୍କା ହେଇ ମରିବ ବୋଲି କାହିଁ କହିଲେ?
ସୁଭାଷ ଭାଇ ବି ଆଜ୍ଞା ତାଙ୍କ ଅଭିଯୋଗକୁ ପୁରା ଖଣ୍ଡନ କରିକି କହିଲେଣି, ମୁଁ ଏମିତିକା କଥା କହିନି ଆଉ ନୁହଁ।
ମୁଁ ମଲେ ମୋ ନାଇଁ, ଆପଣ କାହିଁ ମତେ ସେଦିନ କହିଲେ?
ମୁଁ ଏମିତିଆ କଥା ମୁଁ କେବେ କଥା କହିଲି?
କିଲୋ, ସିଏ ମାଛିକୁ ମ ବୋଲି କୁହନ୍ତିନି, ଆପଣଙ୍କୁ ସିଏ ପୁଣି ଏକଥା କହିବେ? ହେଇ ଭାଇ, ସୁଭାଷ ଭାଇ ଆମର କହିଲେଣି, ମିଟିଂକୁ ଭଣ୍ଡୁର କରନ୍ତୁନି, ଦୟା କରିକି ବସନ୍ତୁ।
ମିଟିଂଟାକୁ ଭଣ୍ଡୁର କରୁନାହାନ୍ତି, ଦୟାକରି ବସନ୍ତୁ।
ହେଲେ ସିଏ ଭାଇ କୋଉ ବସୁଛନ୍ତି କି? ସେଇ ଗୋଟିଏ କଥା କହି ଚାଲିଛନ୍ତି, ମତେ କାହିଁକି ଏମିତି କହିଲେ?
ମତେ ଆଜ୍ଞା କାହିଁ କହିଲେ ଆପଣ?
ସିଏ କହିଛନ୍ତି, ଏମିତି ୱାର୍ଡ ମୁଁ କହେନି।
କାହିଁ କହିଲେ?
ଏ ୱାର୍ଡ କହିଲି।
ଗାଡି ଧକ୍କା ହେଇ ମରିବ ବୋଲି କାହିଁ କହିଲେ?
ସତରେ ଇଏ କହୁଛନ୍ତି ଆପଣ କହିଛନ୍ତି, ସିଏ କହୁଛନ୍ତି ମୁଁ କହିନି। କିଲୋ, ତାହେଲେ କାହା କଥା ସତ ଏଠି?
ସେଇ ବିଷୟରେ ପଚାରିଲା ବେଳକୁ ଆପଣ ମତେ କହୁଛନ୍ତି ଗାଡି ଧକ୍କା ହେଇ ମରିବ।
ନାଇଁ ନାଇଁ ଆଜ୍ଞା, ସୁଭାଷ ଭାଇ ଆଉ ପାରିଲେନି, ମାଇକି ବନ୍ଦ କରିଦେଇକି କହିଲେଣି, ତମେ ଯାହା କରିବା କଥା କୁହ, ଆମର କିଛି କହିବାର ନାହିଁ।
ତମେ ଯାହା କହିବା କଥା କୁହ, ଆମର କିଛି କହିବାର ନାହିଁ।
ଭାଇ, ଏଗୁରା କି କଥା? ଆପଣ ମେୟର, ଆପଣ ପୁଣି ମାଇକି ବନ୍ଦ କରିକି ଚୁପ୍ ରହିଲେ ହବ? ଲାଗୁଛି ସୁଭାଷ ଭାଇଙ୍କୁ ବୋଧେ କଥାଟା ବାଧିଲା।
ମୁଁ ମଲେ ମୋ ପରିବାରକୁ ଆପଣ ପୋଷିବେ କି?
ଏଭଳିଆ ୱାର୍ଡ ବ୍ୟବହାର କରୁନା।
ମୁଁ ମଲେ ଆପଣ ପରିବାରକୁ
ମୁଁ ଦୟାକରି ମୁଁ
ହେଇ ଲୋ ଦେଖବା, ସେ ଭାଇ ପୁଣି କହିଲେଣି ମୋ ପରିବାରକୁ ଆପଣ ପୋଷିବେ।
ନିଜେ ମତେ କହିଛନ୍ତି।
ମୁଁ ଆପଣଙ୍କ ସାଙ୍ଗରେ ସେ କଥାରେ ଯୁକ୍ତି କରିବାକୁ ଚାହୁଁନି। ଗଲା, ସରିଲା। ମୁଁ ଆପଣଙ୍କ
ସୁଭାଷ ଭାଇ ବି ହାତ ଯୋଡ଼ିକି କହିଲେଣି, ମୁଁ ଆପଣଙ୍କ ସାଙ୍ଗରେ ସେ କଥା ଯୁକ୍ତି କରିବାକୁ ଚାହୁଁନି।
ନିଜେ ମତେ କହିଛନ୍ତି।
ମୁଁ ଆପଣଙ୍କ ସାଙ୍ଗରେ ସେ କଥାରେ ଯୁକ୍ତି କରିବାକୁ ଚାହୁଁନି। ଗଲା, ସରିଲା।
ବାରମ୍ବାର କହିଲେଣି, ଦୟା କରିକି ବସନ୍ତୁ, ଦୟା କରିକି ବସନ୍ତୁ।
ଦୟାକରି ବସନ୍ତୁ।
ମିଛରେ କହୁଛି ଆଜ୍ଞା?
ଦୟାକରି ବସନ୍ତୁ।
ନାଇଁ ନାଇଁ, ବସିବିନି ଆଜ୍ଞା, ମତେ କୁହନ୍ତୁ କାହିଁ କହିଲେ?
ମୁଁ କହିଲି ପରା।
ହେଲେ ସିଏ ତ ମୁଟରୁ ଦୟା ହିଁ କରୁନାହାନ୍ତି, ବସିବେ କ'ଣ? ସତରେ ସୁଭାଷ ଭାଇ ପୁରା ଅସହାୟ ହେଇଗଲେଣି। ହେଇଠି ସୁଭାଷ ଭାଇ ଆମ କଥା ମାନୁନାହାନ୍ତି, ଆପଣ ଆଗ ଘରେ ଗୋଟେ ଶନି ମେଳା କରିଦେଲେ ଆଉ ନୁହଁ। କିଲୋ, ମେୟର ହବା ଦିନଠାରୁ କୋଉ ଗୋଟିଏ ଦିନ ବି ଶାନ୍ତିରେ କାମ କରିପାରିଲାନି ମଣିଷଟା। ସବୁବେଳେ କେତେରେ କେତେରେ, ସବୁବେଳେ କେଁ କଟର। ନାଇଁ ନାଇଁ ଆଜ୍ଞା, କର୍ପୋରେଟର ମାନେ ବୁଝାସୁଝା କରିବା ପରେ ସେ ଭାଇ ଆମର ଗଲେଣି। ଓହୋ, କି ଶାନ୍ତି! ଚାଲନ୍ତୁ ମିଟିଂ କରିବା। ଯାହା ହଉ ଗୋଟେ ଟେନସନ୍ ଗଲା, ଆମର ନୁହଁ ବା ସୁଭାଷ ଭାଇଙ୍କର। ନାଇଁ ରେ ନାରାୟଣ, ଟେନସନ୍ ଗଲା ବୋଲି କ'ଣ କହୁଛୁ? ଟେନସନ୍ ପୁଣି ବଢ଼ିଲାଣି। ଶୁଣୁନୁ, ଇଏ କର୍ପୋରେଟର ଭାଇ ପା ହାତ ଫାତ ଝାଡ଼ିକି କ'ଣ କ'ଣ ସବୁ ବଡ଼ ଜୋରରେ ଅଭିଯୋଗ କଲେଣି।
ଏ ଭାଇଆ, ଆଉ ଶୁଣି ହବନି ଏ କଥା ସତରେ। ନାରାୟଣ, ରୁମାଲଟା ଆଣିଲୁ, ମୁଁ ଲୁହ ଗୁଡାକୁ ପୋଛି ପକାଏ। ମୋ ଭାଇ କି ଶେଷରେ ଏଇଆ ଶୁଣିବାକୁ ପଡିଲା। କେତେ କ'ଣ ନ କରିଛନ୍ତି ସିଏ ବର୍ଷେ ଭିତରେ। ଗାତରେ ପଡ଼ିକି 5-7 ଜଣ ମରିବାଠୁ ନେଇକି ପାଣି ଜମିବା, ଅମକ ସମକ କେତେ କଥା କରିବା ପରେ ବି ଆପଣ କହୁଛନ୍ତି କିଛି କରିପାରିବେନି ସେ। ନା ମୋ ଭାଇ, ଇଏ ଟିକେ ଅଲଗା ପ୍ରସଙ୍ଗ। ଶୁଣୁନା, ଭାଇ ପା କହିଲେଣି।
ଆମର 60ଟା ବିଓବି କିଣା ହେଲା। ଆପଣ ଟିକେ ବିଓବିର ପ୍ରାଇସ୍ ଜାଣିଛନ୍ତି ଆଜ୍ଞା? 1,40,000 ଟଙ୍କାରେ ସେ ଗାଡ଼ିଟି ଆପଣ ମ୍ୟୁନିସିପାଲିଟି ସମ୍ପୂର୍ଣ୍ଣ ଭାବରେ କିଣିପାରିବ। ତାର ଦାମ ହେଉଛି 1,40,000 ଟଙ୍କା। ଆପଣ ଟିକେ ଚିନ୍ତା କରନ୍ତୁ, 1,40,000 ଟଙ୍କାଟା ଜିନିଷକୁ ଆପଣ ମାସକୁ 24,000 ଟଙ୍କା କେମିତି ଆଜ୍ଞା ଭଡ଼ା ଦେବେ, ଯାହାଫଳରେ କି 5
କିଲୋ, ତା ମାନେ ଯୋଉ ଗାଡ଼ି ମାତ୍ର 1,40,000 ପଡୁଛି, ସେଇ ଗାଡ଼ି ନ କିଣିକି ଇଏ ମାସକୁ 24,000 ଦେଇକି ତାକୁ ଭଡ଼ାରେ ଆଣୁଛନ୍ତି। ନାଇଁ ନାଇଁ ନାଇଁ, ଆମକୁ ଲାଗୁଛି ଆହାର କେନ୍ଦ୍ର ଡେକୋରେସନ ପାଇଁ 5 କୋଟି ଯୋଉ ଖର୍ଚ୍ଚ ହେଇଛି, ବୋଧେ ଟଙ୍କା ସର୍ଟେଜ ପଡ଼ିଯାଇଥିବ, ଆଉ ସେଇ ଯୋଗୁଁ ସେ ଗାଡ଼ି ନ କିଣିକି ଭଡ଼ାରେ ଆଣୁଛନ୍ତି। ତମେ କଥାଟାକୁ ଭିତରେକି ବୁଝିବ ନା ଆଉ।
ଆଜ୍ଞା, ଆପଣ କହୁଛନ୍ତି ସେଇଟା ଅଲଗା ମ୍ୟାଟର। ଏଠି ପଇସା ଗୋଡ଼ି ମାଟି, ଏଠି ମନ ଇଚ୍ଛା ଆପଣ ଖର୍ଚ୍ଚ କରିବେ।
ଏଇଠି ଭାଇ, ଆପଣ ଏଇ 24,000 ପଛରେ ପଡ଼ିଛନ୍ତି, ସେପଟେ ବା ଜଣେ ହେଲିକପ୍ଟରରେ ଉଡ଼ିକି ଲୋକଙ୍କର 500 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ଆମେ କାହିଁ କହିବୁ? ବିରୋଧୀ ରାଉ ରାଉ ହଉଛନ୍ତି। ତେଣୁ ଆମର ସବୁ ଏଇଠି ଏମିତି ଖର୍ଚ୍ଚ ହୁଏ। ତା ଛଡ଼ା ନିଜ ଆକାଉଣ୍ଟରେ ସିନା କିଏ ଦଉଥିଲେ ବାଧିଥାନ୍ତା, ଇଏ ତ ସରକାରୀ ପଇସା। ତା ଛଡ଼ା ଭାଇ, ଲୋକଙ୍କ ଟଙ୍କାରେ ମୌଜ କରିବାରେ ଯୋଉ ମଜା, ସେଇଟା କଲାବାଲା ଜାଣିଛନ୍ତି ନା ଆଉ।
ଏଠି ପଇସା ଗୋଡ଼ି ମାଟି, ଏଠି ମନ ଇଚ୍ଛା ଆପଣ ଖର୍ଚ୍ଚ କରିବେ।
ହଁ ମୋ ଭାଇ, ତମେ ଯୋଉ ଲସ୍ କଥା ଗୁଡ଼ା କହୁଛ, ସେଗୁଡ଼ା କ'ଣ ଶୁଣିଲେ ଚଳି ହବ? ତେଣୁ ତମ କଥା ତମ ପାଖରେ ଥାଉ, ଆମେ ଆମ ହିସାବରେ କାମ କରୁଛୁ, ମାନେ ବ୍ରେକ୍ ନେଇଯାଉଛୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରେ ରହିଛି, ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ମାର୍କେଟିଂ କରିବାକୁ ଯାଇଥିଲେ। ଏତିକି ବେଳେ ଜଣେ ମହିଳା ସ୍ୱାମୀକୁ ଡାକିକି ତାଙ୍କ ସାଙ୍ଗରେ ଟିକେ ଫୁସଫୁସ କଥା ହେଇଗଲା। କଥା ହେଇକି ତା ବାଟରେ ସେ ତାର ପଳେଇଲା। ଏକଥା ଦେଖିକି ସ୍ତ୍ରୀ ପୁରା ଦାନ୍ତ କାମୁଡ଼ି କହିଲା, "କିଏ ସେ ସ୍ତ୍ରୀ ଲୋକ? କିଏ ସେ ସ୍ତ୍ରୀ ଲୋକ?" ସ୍ୱାମୀ ଟିକେ ଛେପ ଢୋକି କହିଲା, ଆକ୍ଚୁଆଲି କଥା କ'ଣ କି, ସିଏ ଆଉ ମୁଁ ଏକା ସାଙ୍ଗରେ ଗୋଟେ କଲେଜରେ ପଢ଼ୁଥିଲୁ। ସ୍ତ୍ରୀ ରାଗି କହିଲେ, ସେଠୁ କ'ଣ ହେଲା? ଏକା ସାଙ୍ଗରେ ପଢ଼ୁଥିଲ ବୋଲି କ'ଣ? ମୋ କହିବା କଥା, ସିଏ ତୁମ ସାଙ୍ଗରେ କ'ଣ ଫୁସଫୁସ ହେଇକି କଥା ହେଲା, ସେଇଟା ମୋତେ କୁହ। ସ୍ୱାମୀ କହିଲେ, ସିଏ କହୁଥିଲା ଯେ ଯଦି ମୁଁ ତାକୁ ବାହା ହେଇଥାନ୍ତି, ତାହେଲେ ଆଜି ମୋତେ ଏମିତି ଏଡ଼େ ବଡ଼ ବ୍ୟାଗ୍ ଓହଳେଇ ଓହଳେଇ ଯିବାକୁ ପଡ଼ିନଥାନ୍ତା। ସ୍ତ୍ରୀ ପୁରା ମୁହଁ ମୋଡ଼ିକି କହିଲା, "ଫାଲତୁ କଥା ବନ୍ଦ କର, ବ୍ରେକ୍ ନିଅ।" କିଏ ବଡ଼? ନାଇଁ ନାଇଁ ନାଇଁ, କିଏ ବଡ଼ ସେଇଟା ଆଜି ଜଣା ପଡ଼ିବ। ଆଉ କ'ଣ କହିଲେ? କୋଉ କଥା ଭାଇ? ସେଇ କଥା ଯାହାକୁ ନେଇକି ଏଇନେ ସାରା ରାଇଜ ଚର୍ଚ୍ଚା, ମାନେ ନେତା ଆଉ ପ୍ରଶାସକଙ୍କ ଭିତରେ କିଏ ବେଶୀ ପାୱାରଫୁଲ। ଆଲୋ ହେ, ଗମା ପୁନେଇ ପାଇଁ କୋଉ ଭାଇ ତା ଭଉଣୀ ଘରକୁ ଆଉଛି କି? ଦେଖାନି ଦେଖାନି, ଆମକୁ ତ ସେଇଆ ନାଗୁଛି। ନା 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 ନା, ଶେଷରେ ତମେ ଏଇଆ ଦେଖେଇଲ। ହଁ, ତମର ବି ଦୋଷ କ'ଣ? ଆଉ ନେତା ଯଦି ଗାଡ଼ି ଛାଡ଼ିକି ପାଦରେ ଚାଲି ଚାଲିକି ଆସିବେ, ଲୋକ କ'ଣ ଆଜ୍ଞା, ଗାଁ ଗାଈ ଗୋରୁ ବି ଏଇଆ ଭାବିବେ। ଆଉ ଆଲୋ ନେତା, କୋଉ ନେତା ବା? ଭାଇ, ତମେ ଆଉ ଥରେ ଦେଖାନି ଦେଖାନି ସେ ଭିଡ଼ିଓକୁ। ଆଲୋ ହେ, ଇଏ ପା ଆମ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଜ୍ୟୋତି ପାଣିଗ୍ରାହୀ ସାରେ। ବୁଝିଲେ ନାରାୟଣ, ତୁ ଯେତିକିଟା ଉପମା ତାଙ୍କ ନାଁ ପୂର୍ବରୁ ଲଗେଇଲୁ, ସେତିକି ଲୋକ ବି ଚାଲିକି ଆସୁନାହାନ୍ତି ତାଙ୍କ ସାଙ୍ଗରେ। ନା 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 ନା, ଏତେ ଫରକ ଆଉ କହୁନ କିଲେ। ସଚିବ ସାର୍ ଆମର ଉଡ଼ାଜାହାଜରେ ଉଡ଼ି ଉଡ଼ି ଆଇଲା ବେଳକୁ ଇଏ ପାଦରେ ଚାଲି ଚାଲି, ପୁଣି ଏ ମାଟି କଞ୍ଚା ରାସ୍ତାରେ। ଯାହା ଲାଗୁଛି ସଚିବ ଆମର ଉଡ଼ିକି ଯେତିକି ପଇସା ସାରିଛନ୍ତି, ତାର ଭରଣା ବୋଧେ ଏବେ ନେତାମାନେ କରିବେ ଆଉ ଚାଲି ଚାଲିକି। ନେତାଙ୍କ ଅବସ୍ଥା ଶେଷରେ ଏତେ ଖରାପ ହେଇଗଲା ଭାଇ, ହେଲିକପ୍ଟର ନହେଲା ନାହିଁ, ସାଧାରଣ କାରଟେ ବି ମିଳିଲାନି, ଚାଲି ଚାଲିକି ଆଇଲେ। ନା ମୋ ଭାଇ, କଥା କ'ଣ କି, ଇଏ ଗାଁକୁ ବା ଭଲ ରାସ୍ତାଟେ ନାହିଁ। ଓହୋ, ତାମାନେ ଇଏ କଲା କର୍ମ ଫଳ। ହଁ, ଆଉ ନୁହଁ, ଗାଡ଼ି ଗଲା ଭଳିଆ ରାସ୍ତା ତ କରିନାହାନ୍ତି ନେତା, ତେଣୁ ଚାଲିକି ଆଇଲେ। ଆଉ ବନ୍ଧୁ, ଇଏ ତ ଆରମ୍ଭ ହେଲା, ଦେଖ ଆଗକୁ ନେତା ଆସିକି ପହଞ୍ଚିଗଲା ପରେ କ'ଣ ହଉଛି। ଆଲୋ ଶଙ୍ଖ କାହିଁ ନା ହୁଳହୁଳି କାହିଁ? କ'ଣ ଇଏ ଜମା 4-5 ଜଣ ଭଉଣୀ? ହେ ଭଗବାନ, ଆଲୋ କୋଉଠି କାହା ଉପରେ ଫୁଲ ଏମିତି ଗଦା ହଉଛି ଯେ ସେ ପୋଛି ପୋଛି ହାଲିଆ ହେଇଯାଉଛନ୍ତି। ହେଲେ ଏଠି ୟାଙ୍କ ପାଇଁ ଫୁଲ ମାଳଟେ ବି କେହି ଆଣିପାରିଲନି। ଭାଇ, ଫୁଲକୁ ଛାଡ଼, ଟିକେ ଲୋକଙ୍କୁ ଦେଖ। ଆମକୁ ଯାହା ଲାଗୁଛି, ଏଇ 5-6ଟା ମା ମାଉସୀ ନଥିଲେ ବିଧାୟକ ଆମର ଆଜି କ'ଣ କରିଥାନ୍ତେ କହିଲେ? କ'ଣ କହିଲେ ଆଜ୍ଞା? ମାନେ, ଆରେ ମାନେ କ'ଣ? ଟିକେ ଦେଖୁନାହାନ୍ତି, ଦେଖ ଦେଖ, ସଚିବଙ୍କ ସଭାରେ ମା ମାଉସୀ କୋଉ ରେଟ୍ରେ ଗହଳି କରୁଛନ୍ତି, କେମିତି ଫଟୋ ଟିକେ ଉଠେଇବେ ବୋଲି ପୁରା ବାଇଆ ହେଇଯାଉଛନ୍ତି। ହେଲେ ଏଠି ଦେଖ। ଏଇ ମୋ ଶୁଣ, କିଏ ଜଣେ ଭଉଣୀ କହିଲେଣି ବିଧାୟକଙ୍କୁ, ଆପଣ ଆମ ପାଇଁ ଭଗବାନ। ହେ ଭଗବାନ, ଗଲା ଆଉ ସାରିଦେଲେ ଏଇଠି। ଆଉ ଇଏ ପକ୍କା ଚାକିରି ଖାଇଦେବେ ଯାହା ଜଣା ପଡ଼ିଲାଣି ଜ୍ୟୋତି ଭାଇଙ୍କର। ଆଉ ନୁହଁ କିରେ, ନବୀନଙ୍କ ରାଇଜରେ ତମେ କହୁଛ ନେତା ତମ ପାଇଁ ଭଗବାନ। ହଉ, ଭଗବାନ କୁଆଡ଼େ ଗଲେଣି ଦେଖି। ମଲା, ନେତା ଆଇଛନ୍ତି ମାନେ ମିଟିଂ ଗୋଟେ ହବନି କି କଥା? ଆଲୋ, ଏଠି କ'ଣ ରାଜାଙ୍କ ଦରବାର ବଇଛି କି? ଆଉ କ'ଣ ନା ତତେ ଇଏ କୋଉ ଆଙ୍ଗଲରୁ ରାଜାଙ୍କ ଦରବାର ଭଳିଆ ନାଗୁଛି ବା? ଭାଇ, ଆମକୁ ତ ଯାହା ନାଗୁଛି ଗାଁକୁ ନେତା ନୁହଁ ବୋଧେ କୋଉ ବିଡିଓ କି ହେଲ୍ଥ ଅଫିସ ବାଲା ଆଇଛନ୍ତି ଡେଙ୍ଗୁ ସଚେତନତା କି ରାସ୍ତା କାମ ବୁଝିବାକୁ। ସତରେ ଏଠି ବି ଏତେ ଫରକ? କ'ଣ କହିଲେ? କି ଫରକ? ନା ନାଇଁ, ଆପଣ ନିଜେ ଦେଖୁନାହାନ୍ତି, ଦେଖନ୍ତୁ ଦୁଇଟା ଦୃଶ୍ୟକୁ ଦେଖନ୍ତୁ ଭାଇ। ଖାଲି ସଚିବଙ୍କ ସଭାକୁ ଦେଖନ୍ତୁ, ତାଙ୍କ ମଞ୍ଚକୁ ଦେଖନ୍ତୁ, ତାଙ୍କ ଠାଣିକୁ ଦେଖନ୍ତୁ, ଆଉ ବିଧାୟକଙ୍କୁ ବି ଟିକେ ଦେଖନ୍ତୁ। ରାଣରେ ଭାଇ, ୟାକୁ ଦେଖିକି ଆଉ ବୁଝିବାର ବାକି ନାହିଁ ଏଠି କିଏ କେତେ ପାଣିରେ। କହୁନାହାନ୍ତି, ସଚିବ ଆମର ଲୋକଙ୍କ ଅଭିଯୋଗ ପତ୍ର ନେବାକୁ ଆଇଥିଲେ ଯେ ତା ପୂର୍ବରୁ ନେତା ମନ୍ତ୍ରୀ ଯାଇକି ଆଗ ଜାଗା ଫାଗା ଦେଖି ଦାଖିକି କେତେ କ'ଣ କରିକି ଆସନ୍ତି। ସେଥିରେ ପୁଣି ଅଭିଯୋଗ ନେବା ସଭାରେ ଯେଉଁ ମଞ୍ଚ ହେଇଥାଏ, ପଛରେ ଏଲଇଡି ଲାଗିଥାଏ, ହାତରେ ମାଇକ୍ରୋଫୋନ୍ ଥାଏ। ହେଲେ ଭାଇ, ଏଠି ମଞ୍ଚ ତ ନାହିଁ, ଇଏ କୋଉ ଗାଁ ତୋଟାରେ ବସିକି ଲୋକଙ୍କ ସମସ୍ୟା ଶୁଣୁଛନ୍ତି। ଯାହା ହଉ, ରକ୍ଷା ଟେବୁଲ ଚେୟାର ଖଣ୍ଡେ କେମିତି ଦେଇଛନ୍ତି। ଓ ହେଇ ବା, ଆହୁରି ଦେଖ, କିଏ ଜଣେ ଭାଇ ବିଞ୍ଚଣା ବି ଧରିକି ଆଲଟ ଚାମର ସେବା ଦଉଥିଲେ ବୋଧେ, ସିଏ ବି ଦିଥର ହଲେଇ ଦେଇକି ରହିଗଲେ। ହଁ ମୋ ଭାଇ, ଯୋଉଠି ପାୱାର କମି କମି ଆଇଲେଣି ସେଠି ପବନ ଦେଇକି ଲାଭ କ'ଣ କହୁନ? ବରଂ ତାଙ୍କୁ ଛାଡ଼, ଏଠି ବିଧାୟକ ଆମର କୋଉ ସମସ୍ୟା ଶୁଣିବାକୁ ଆଇଛନ୍ତି ତାକୁ ଶୁଣ।
ଆମ ଗାଁ ଭିତରେ ଯୋଉ
କହିରେ ନାରାୟଣ, ସମସ୍ୟା ପୁଣି କ'ଣ ନା କୋଉ ସାଇକୁ ଗୋଟେ ରାସ୍ତା ନାହିଁ। ଆଲୋ ହେଇ, ସଚିବ 30ଟା ଜିଲ୍ଲା ବୁଲିଲା ପରେ ବି ଆହୁରି ସମସ୍ୟା ରହିଗଲା, ନେତାଙ୍କୁ ଆସି ପୁଣି ବୁଝିବାକୁ ପଇଲା। ନା, ଆମ ନେତା କୋଉ ଆଇଥିଲେ କି? ବରଂ ଗାଁ ଲୋକ ଭୋଟ ଦେଇଥିଲେ ଯେତେବେଳେ ନେତାଙ୍କୁ କହିବାକୁ ଯାଇଥିଲେ, ତାପରେ ନେତା ଯାଇକି ଆଇଲେ।
ଘରୁ ବାହାରି ପାରୁନୁ, ରାସ୍ତା ଟିକେ ନାହିଁ।
ହେଇ ଲୋ, କିଏ ଜଣେ କହୁଛନ୍ତି ବୋଧେ ଘରୁ ବାହାରି ପାରୁନୁ, ରାସ୍ତା ଖରାପ। ଆଲୋ ହେଇ, 23 ବର୍ଷର ସୁଶାସନ ପରେ ପୁଣି ଏମିତି ଗାଁ ଗଣ୍ଡା ଅଛି ଯୋଉଠିକି ରାସ୍ତା ନାହିଁ?
ଘରୁ ବାହାରି ପାରୁନୁ, ରାସ୍ତା ଟିକେ ନାହିଁ।
ବନ୍ଧୁ, ଏ ଦୃଶ୍ୟ ହେଉଛି କୁଆଡ଼େ ବାଲେଶ୍ୱର ଜିଲ୍ଲା ମାଖନପୁର ତରାଙ୍ଗ ଗାଁର। ଯାହା କୁହନ୍ତୁ ଆଜ୍ଞା, ୟାକୁ ଦେଖିଲା ପରେ ଆଉ ବୁଝିବାକୁ ବାକି ନାହିଁ ଏଇନେ ରାଇଜରେ କାହା ରାଜୁତି ଚାଲିଛି। ବନ୍ଧୁ, ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.